Flash, the best part of the day.
ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ କରୁଛି ମୁଁ ଶିବଶଙ୍କର ପତି। ନବରଙ୍ଗପୁର ପୋଲିସର ଲାଠିଚାର୍ଜରେ ପୋଲିସର ହେଫାଜତରେ ଏକ 65 ବର୍ଷୀୟ ବୃଦ୍ଧ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ମୃତକର ନାମ ଗୋବର୍ଦ୍ଧନ ବିନ୍ଧାଣୀ ହୋଇଥିବା ବେଳେ ସେ କଳିଙ୍ଗା ପାଞ୍ଜିରି ଗ୍ରାମର ବୋଲି ଜଣାପଡ଼ିଛି। ଖବର ମୁତାବକ, ଘଟଣାର ପୂର୍ବଦିନ ଖୁଟିଗଡ଼ା ସାପ୍ତାହିକ ହାଟରେ କୁକୁଡ଼ା ଲଢ଼େଇ ଚାଲିଥିବା ସମୟରେ ପୋଲିସ ଅଚାନକ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠି କୁକୁଡ଼ା ଲଢ଼େଇରେ ଭାଗ ନେବା ବ୍ୟକ୍ତି ପୋଲିସ ଭୟରେ ଜାଗା ଛାଡ଼ି ଚାଲି ଯାଇଥିଲେ। କିନ୍ତୁ ବୟସ୍କ ଗୋବର୍ଦ୍ଧନ ବିନ୍ଧାଣୀ ପୋଲିସ ହାତରେ ଧରା ପଡ଼ିଯାଇଥିଲେ ଏବଂ ପୋଲିସ ଗୋବର୍ଦ୍ଧନ ବିନ୍ଧାଣୀ ଓ ତାଙ୍କ ସ୍ତ୍ରୀ ଓ ଝିଅଙ୍କୁ ମଧ୍ୟ ସାଥିରେ ନେଇଯାଇଥିଲେ। କିନ୍ତୁ ପୋଲିସ ହେଫାଜତରେ ପୋଲିସର ଲାଠିଚାର୍ଜରେ ଗୋବର୍ଦ୍ଧନ ବିନ୍ଧାଣୀର ମୃତ୍ୟୁ ଘଟିଥିଲା। ସେପଟେ ଘରେ ଗୋବର୍ଦ୍ଧନର ସ୍ତ୍ରୀ ଓ ଝିଅକୁ ନ ପାଇ ଗ୍ରାମବାସୀମାନେ କଳିଙ୍ଗା ଥାନାକୁ ଘେରାଉ କରିବା ସହ କବାଟ, ଝରକା ଓ ଅନ୍ୟାନ୍ୟ ସାମଗ୍ରୀକୁ ଭଙ୍ଗାରୁଜା କରିଦେଇଥିଲେ। ଫଳରେ ଘଟଣାର ନିୟନ୍ତ୍ରଣ ପାଇଁ ପୋଲିସ ଗ୍ରାମବାସୀଙ୍କ ଉପରକୁ ଲାଠିଚାର୍ଜ କରିବାକୁ ବାଧ୍ୟ ହୋଇଥିଲା। ମୁଁ ଶିବଶଙ୍କର ପତି, ପର୍ଦ୍ଦା ଫ୍ଲାସ।